ଦକ୍ଷିଣରେ ପ୍ରବଳ ବର୍ଷା ଆଶଙ୍କା। ଆଜି ଅବପାତର ରୂପ ନେବ ଲଘୁଚାପ। ସମ୍ଭାବ୍ୟ ବର୍ଷାକୁ ନେଇ 18 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। ମୁଣ୍ଡଳି ଛୁଇଁଲା ମହାନଦୀ ପାଣି। ହୀରାକୁଦର 20 ଗେଟ୍ ଖୋଲା। ବୈତରଣୀ ପାର ହେଲେ ହାତୀପଲ। ପାଟଣା ରେଞ୍ଜରେ 3 ଦିନ ଆତଙ୍କ ଖେଳାଇଥିଲେ। ସକାଳୁ ଧାରିଆ ନିକଟରେ ନଦୀ ପାର କରି କରଞ୍ଜିଆ ଆଡ଼େ ମୁହାଁଇଲେ। ଆଜିଠୁ ବାଲିଯାତ୍ରା ପ୍ଲଟ୍ ବୁକିଂ। କେବଳ ତଳପଡ଼ିଆର 1670 ପ୍ଲଟ୍ ପାଇଁ ଆଜିଠୁ ଆରମ୍ଭ ହେବ ପଞ୍ଜୀକରଣ। ସର୍ବାଧିକ 3ଟି ପ୍ଲଟ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ ଜଣେ ବ୍ୟକ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବ ବରପୁତ୍ରମାନଙ୍କ 75ଟି ନୂତନ ପ୍ରତିମୂର୍ତ୍ତି। ଅଣ୍ଟା ଭିଡ଼ିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। 2026 ଡିସେମ୍ବର ସୁଦ୍ଧା ନିର୍ମାଣ ଲକ୍ଷ୍ୟ, ଖର୍ଚ୍ଚ ହେବ 14 କୋଟି। ଭୋଟ ଗଣିତରେ ନୂଆ ନିୟମ। ପୋଷ୍ଟାଲ ବାଲାଟ ଗଣତି ନ ସରିବା ଯାଏଁ ଇଭିଏମ୍ ଗଣତି ରୋକାଯିବ। ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି। ଏସିଆ କପ୍ ଟକ୍କର। ରବିବାର ଫାଇନାଲରେ ଭାରତ ପାକିସ୍ତାନ ମୁହାଁମୁହିଁ। ତା ପୂର୍ବରୁ ଆଜି ସୁପର ଫୋରରେ ଶ୍ରୀଲଙ୍କାକୁ ଭେଟିବ ସୂର୍ଯ୍ୟସେନା।